ହେବା ଓଡ଼ିଶାର ୧୭ଟା କୋଇଲା ଖଣି। ଆନୁଷ୍ଠାନିକ ଭାବେ ଘୋଷଣା କଲା କେନ୍ଦ୍ର। ଇ ନିଲାମ ଦେଶେ କୋଇଲା ଉତ୍ପାଦନକେ ବଢ଼ାବା, ଏନ୍ତା କିଛି ସୂଚନା ଦେଇଛନ୍ କେନ୍ଦ୍ରମନ୍ତ୍ରୀ ଜି କିଷାନ ରେଡ୍ଡି। କେନ୍ଦ୍ର ସରକାର ଆଏଜ୍ ଦେଶର ୭୬ଟା କୋଇଲା ବ୍ଲକର ନିଲାମ ପ୍ରକ୍ରିୟା ମୂଲ କରିଛନ୍। ହାଇଦ୍ରାବାଦ ଠାନେ ଆନୁଷ୍ଠାନିକ ଭାବେ ଘୋଷଣା କରିଛନ୍ କେନ୍ଦ୍ର କୋଇଲା ଆର୍ ଖଣି ମନ୍ତ୍ରୀ ଜି କିଷାନ ରେଡ୍ଡି। ନିଲାମ ପ୍ରକ୍ରିୟା ମୂଲ ହେଇଥିବାର କୋଇଲା ବ୍ଲକମାନେ ଦେଶର ୮ଟା ରାଇଜେ ରହିଛେ। ସେ ରାଜ୍ୟମାନେ ହେଲା ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ବିହାର, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ତେଲେଙ୍ଗାନା ଆର୍ ମହାରାଷ୍ଟ୍ର। ସୂଚନା ହିସାବେ ଓଡିଶାନୁ ୧୭ଟା କୋଇଲା ବ୍ଲକର ନିଲାମ ହେବାର୍କେ ଯାଉଥିବାର ବେଲେ ବ୍ଲକମାନେ ହେଲା ନୂଆ ପାତ୍ରପଡ଼ା ଉତ୍ତର, ନୂଆ ପାତ୍ରପଡ଼ା ଦକ୍ଷିଣ, ମହାନଦୀ, ମନ୍ଦାକିନୀ, ଅରଖପାଲ, ଶ୍ରୀରାମପୁର ଉତ୍ତର, ଟାଙ୍ଗରଡିହି ଉତ୍ତର, ଟାଙ୍ଗରଡିହି ଦକ୍ଷିଣ, ଉତ୍ସାଲି କେନ୍ଦ୍ରୀୟ, ଉତ୍ସାଲି ଉତ୍ତର, ଉତ୍ସାଲି ଦକ୍ଷିଣ, ବାଦିବାହାଲ, କଣ୍ଟେଇକୋଲିଆ, କରଡାବାହାଲ, ବ୍ରାହ୍ମଣବିଲ, କୋଶଲ ପୂର୍ବ, କୋଶଲ ପଶ୍ଚିମ, ଫୁଲଝରି ପୂର୍ବ ପଶ୍ଚିମ ଆର୍ ବର୍ତ୍ତବ। ୨୦୨୪ ନେ ୯୯୭.୨୩ ନିୟୁତ ଟନ୍ କୋଇଲା ଉତ୍ପାଦନ ହାସଲ ହେଇଛେ ଆର୍ ୨୦୨୪-୨୫ ଆର୍ଥିକ ବର୍ଷର ଲାଗି ଦେଶେ ୧ ବିଲିୟନ ଟନ୍ କୋଇଲା ଆମଦାନୀର ଲକ୍ଷ୍ୟ ରଖାଯାଇଛି। ସଂସ୍କାର ସମ୍ବଳିତ କୋଇଲା କ୍ଷେତ୍ରନେ ଆତ୍ମନିର୍ଭର ଭାରତ ହାସଲ କରବାର୍ ଲାଗି ଇ ନିଲାମ ପ୍ରମୁଖ ଭୂମିକା ନେବା ବୋଲି ମନ୍ତ୍ରୀ ଶ୍ରୀ ରେଡ୍ଡି କହିଛନ୍।